ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କ'ଣ ଆପଣମାନେ ଜାଣିଛନ୍ତି, ଦୁନିଆରେ ଭାରତ ବ୍ୟତୀତ ଆଉ କେଉଁ ଦେଶ ରହିଛି ଯେଉଁଠି ଅଧିକ ମାତ୍ରାରେ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍ତି ଏବଂ ସେହି ଦେଶର ସଂସ୍କୃତି ଭାରତର ସଂସ୍କୃତି ସହିତ ସମାନ? ତାହେଲେ ଆସନ୍ତୁ ଜାଣିବା ଏହି ଦେଶ କେଉଁଠି ଅଛି। ଆଫ୍ରିକାର ଏକ ମହାଦ୍ୱୀପରେ ଏଭଳି ଏକ ଦେଶ ରହିଛି, ଯାହାର ସଂସ୍କୃତି, ଚାଲିଚଳନ ଭାରତ ସହିତ ମିଶିଥାଏ, ଯାହାକୁ ମିନି ଇଣ୍ଡିଆ ମଧ୍ୟ କୁହାଯାଏ। ହିନ୍ଦ ମହାସାଗର କୂଳରେ ଏହି ଦେଶର ନାମ ମରିସସ୍। ମରିସସ୍ ଦେଶର ସମୁଦାୟ କ୍ଷେତ୍ରଫଳ 2004 ବର୍ଗ କିଲୋମିଟର। ତେବେ 2020 ଜନଗଣନା ଅନୁଯାୟୀ ଏଠାକାର ସମୁଦାୟ ଜନସଂଖ୍ୟା 12,71,778। ମରିସସ୍ର ରାଜଧାନୀ ପୋର୍ଟ ଲୁଇସ୍ ଅଟେ, ଯେଉଁଠି ଅଧିକ ଲୋକମାନେ ବସବାସ କରନ୍ତି। ଦେଶର ବଡ଼ ସହର ହୋଇଥିବାରୁ ଏହା ପ୍ରମୁଖ ବନ୍ଦର ମଧ୍ୟ ଅଟେ, କାରଣ ଏଠାରେ 60% ଭାରତୀୟମାନେ ବସବାସ କରନ୍ତି। ଯଦି ଆମେ ଧର୍ମ କଥା କହିବା, ତାହେଲେ ଏଠାରେ 51% ହିନ୍ଦୁ ଧର୍ମ, 31% ଇସାଇ ଧର୍ମ ଏବଂ 15% ଇସଲାମିକ ଧର୍ମର ବ୍ୟକ୍ତି ଅଟନ୍ତି। ମରିସସ୍ର ମୁଖ୍ୟ ଭାଷା କ୍ରେଓଲ ଭାଷା ଅଟେ, କିନ୍ତୁ ଲୋକମାନେ ଏଠାରେ ହିନ୍ଦୀ, ଫ୍ରାନ୍ସ, ଇଂରାଜୀ ଭାଷାରେ କଥାବାର୍ତ୍ତା ହୁଅନ୍ତି। ମରିସସ୍ କରେନ୍ସିର ମୂଲ୍ୟ ଭାରତର ଦୁଇ ଗୁଣା ପଇସା ସହିତ ସମାନ ଅଟେ। ମରିସସ୍ର ଅଧିକ ଭାରତୀୟ ରହିବା ପଛରେ ଏକ କାହାଣୀ ମଧ୍ୟ ରହିଛି। 1810 ମସିହାରେ ମରିସସ୍ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ଥିଲା। ସେହି ସମୟରେ ଦେଶର ଆର୍ଥିକ ବ୍ୟବସ୍ଥା ମୁଖ୍ୟ ଉପରେ କୃଷି ଉତ୍ପାଦନ ଉପରେ ନିର୍ଭର କରୁଥିଲା। ସେଥିପାଇଁ ସେଠାରେ ଗହମ ଚାଷ ଅଧିକ ମାତ୍ରାରେ କରାଯାଉଥିଲା। ଅନେକ ଭାରତୀୟ ଶ୍ରମିକ ସେଠାକୁ ଯାଇ ସେସବୁ ଜମିରେ କାମ କରୁଥିଲେ। ତେବେ 1967 ମସିହାରେ ମରିସସ୍କୁ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ମିଳିଗଲା। ହେଲେ ଭାରତରୁ ଯାଇଥିବା ଶ୍ରମିକମାନେ ସେଠାରେ ସବୁଦିନ ପାଇଁ ରହିଗଲେ। ସେଠାରେ ରହିଯାଇଥିବା ଭାରତୀୟମାନେ ହିଁ ସର୍ବପ୍ରଥମେ ଇଂରେଜମାନଙ୍କ ସହିତ ଲଢ଼ି ମରିସସ୍କୁ ନିଜର ନାମରେ କଲେ। ନିଜେ କଠିନ ପରିଶ୍ରମ କରି ଦେଶକୁ ଆଗକୁ ବଢ଼ାଇଲେ। ଅଧିକ ସଂଖ୍ୟାରେ ଭାରତୀୟମାନେ ରହୁଥିବା ଯୋଗୁଁ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ସେଠାରେ ବହୁଳ ମାତ୍ରାରେ ଦେଖିବାକୁ ମିଳିଥାଏ। ଯଦି କେବେ ଆପଣମାନେ ମରିସସ୍ ବୁଲିବାକୁ ଯାଉଛନ୍ତି, ତାହେଲେ ସେଠାରେ ୟୁପି ଭଳି ଗହମ ମଧ୍ୟ ଦେଖିବାକୁ ପାଇବେ, କଳା କଳା ମାଟି ଦେଖିବାକୁ ପାଇବେ ଏବଂ କେରଳ ପରି ଗାଁ ମଧ୍ୟ ଆପଣମାନଙ୍କୁ ସେଠାରେ ଦେଖିବାକୁ ମିଳିଯିବ।
ମରିସସ୍କୁ ଆଫ୍ରିକାର ସବୁଠାରୁ ଅଧିକ ଧନୀ ଦେଶ ବୋଲି କୁହାଯାଏ। ମରିସସ୍ର ଲୋକମାନେ ମାସକୁ 17 ଲକ୍ଷ ଟଙ୍କା ରୋଜଗାର କରନ୍ତି। ଭାରତୀୟମାନଙ୍କ ଠାରୁ ଦୁଇ ଗୁଣ ଅଧିକ ଇନକମ୍ ମଧ୍ୟ କରନ୍ତି। ଏଠାରେ ଖାଦ୍ୟର ଦାମ ଅଧିକ, କାରଣ ଖାଦ୍ୟର ଅଧିକ ଜିନିଷ ଦକ୍ଷିଣ ଆଫ୍ରିକାରୁ ଅଣାଯାଇଥାଏ। ବସ୍ତ୍ର ଏବଂ ଗହଣା ଭାରତ, ଜାପାନ, କୋରିଆରୁ ଆଣି ମରିସସ୍ରେ ବିକ୍ରି କରାଯାଇଥାଏ। ମରିସସ୍ର ରାଷ୍ଟ୍ରୀୟ ପକ୍ଷୀ ଟୋଟୁ ପକ୍ଷୀ ଅଟେ। ଏହି ପକ୍ଷୀ ଅନ୍ୟ ଦେଶରେ ବିଲୁପ୍ତ ହୋଇସାରିଲେଣି। ମରିସସ୍ର ରାଷ୍ଟ୍ରୀୟ ଫୁଲ ଗୋଲାପ ଫୁଲ ଭଳି ଦେଖାଯାଏ ଏବଂ ଏଠାରେ ବିଶାଳକାୟ କଇଁଚ ମଧ୍ୟ ଦେଖିବାକୁ ମିଳେ। କୁହାଯାଏ, ମରିସସ୍ର ହଳଦୀ ରଙ୍ଗର ଚଢ଼େଇ ଅଧିକ ମାତ୍ରାରେ ଦେଖାଯାଆନ୍ତି। ଏହି ଚଢ଼େଇ କେବଳ ବିଶ୍ୱର ମରିସସ୍ରେ ହିଁ ଦେଖିବାକୁ ମିଳନ୍ତି। ମରିସସ୍ ଏବଂ ଭାରତ ମଧ୍ୟରେ ବହୁତ ଭଲ ସମ୍ପର୍କ ରହିଥିବା ଯୋଗୁଁ ଯଦି କେହି ଭାରତୀୟ ମରିସସ୍ ଯାଆନ୍ତି, ତାହେଲେ ଭିଜା ନହେଲେ ମଧ୍ୟ ସେମାନେ ଯାଇପାରିବେ। ଭାରତୀୟଙ୍କ ପ୍ରତ୍ୟେକ ଘର ଭଳି ମରିସସ୍ର ପ୍ରତ୍ୟେକ ଘରେ ତୁଳସୀ ଗଛ ଦେଖିବାକୁ ମିଳିଥାଏ ଏବଂ ମରିସସ୍ରେ ଅନେକ ହିନ୍ଦୁ ମନ୍ଦିରମାନ ମଧ୍ୟ ରହିଛି। ମରିସସ୍ରେ ମା ଦୁର୍ଗାଙ୍କର 108ଟି ପ୍ରତିମୂର୍ତ୍ତି ରହିଛି, ଯାହା ଦୁନିଆର ସବୁଠାରୁ ଉଚ୍ଚ ପ୍ରତିମା ଅଟେ। ମରିସସ୍ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦୁନିଆର ସବୁଠାରୁ ସୁନ୍ଦର ଦୁନିଆ ବୋଲି କୁହାଯାଏ।
ମରିସସ୍କୁ ଅନେକ ଦେଶର ଲୋକମାନେ ବୁଲିବାକୁ ଆସନ୍ତି। ମରିସସ୍ରେ ଅନେକ ସ୍ଥାନ ରହିଛି, ଯାହାକୁ ଆପଣ ଖାଲି ପାଦରେ ଚାଲି ଚାଲିକି ବୁଲିକି ଦେଖିପାରିବେ। ମରିସସ୍ରେ ଏମିତି ପର୍ଯ୍ୟଟନ ସ୍ଥଳ ଅଛି, ଯାହା ସ୍ୱର୍ଗଠାରୁ ମଧ୍ୟ ସୁନ୍ଦର। ମରିସସ୍କୁ ପ୍ରତ୍ୟେକ ବର୍ଷ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ବାତ୍ୟା ଆସିଥାଏ। ଏହି କାରଣ ଯୋଗୁଁ ମରିସସ୍ ବୁଲିବା ପାଇଁ ଉତ୍କୃଷ୍ଟ ସମୟ ହେଉଛି ଡିସେମ୍ବର ମାସ। ମରିସସ୍ରେ ଗଙ୍ଗା ତଲାବ ବୋଲି ଏକ ସ୍ଥାନ ଅଛି। ଏହା ମରିସସ୍ରେ ପବିତ୍ର ସହର ଅଟେ। ଏହି ସ୍ଥାନ ପର୍ଯ୍ୟଟକମାନଙ୍କ ପାଇଁ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଥାଏ। ଏହି ସ୍ଥାନରେ 108 ଫୁଟ ଉଚ୍ଚତାରେ ଏକ ଶିବ ମୂର୍ତ୍ତି ସହିତ ଗଙ୍ଗା ନଦୀ ମଧ୍ୟ ଦେଖିବାକୁ ମିଳିଥାଏ। ଏଠାରେ ଶିବରାତ୍ରି ବେଶ ଧୁମଧାମରେ ପାଳନ କରାଯାଏ। ଫ୍ରେଣ୍ଡସ୍, ଏହା ଥିଲା ମରିସସ୍ ସମ୍ପର୍କରେ କିଛି ବିଶେଷ ତଥ୍ୟ। ତେବେ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।